ZEE5 app download करें और देखें पूरे एपिसोड बिल्कुल free.
Abhinav, thank you. ତମେ ମୋ ବୋଉକୁ ତମ ମା ବୋଲି ମାନି ଏ ଘରକୁ ନେଇ ଆସିଲ, ତମ ଘର ଲୋକଙ୍କ ସହିତ ଲଢ଼େଇ କରି ମୋ ବୋଉକୁ ଏ ଘରେ ଆଶ୍ରୟ ଦେଲ। ସତରେ ତମର ଏଇ ଉପକାରକୁ ମୁଁ ଜୀବନ ସାରା ଭୁଲି ପାରିବିନି। ମୁଁ ସବୁଦିନ ପାଇଁ ତମ ପାଖରେ ଋଣୀ ହେଇ ରହିଗଲି ଅଭିନବ।
ଏଥିପାଇଁ thank you କି ସାରା ଜୀବନ ମୁଁ ଋଣୀ ହେଇ ରହିବି, ଏସବୁ କହିବା କିଛି ବି ଦରକାର ନାହିଁ ଦୁର୍ଗା। ମୁଁ ତମ ମାଆଙ୍କ ପାଇଁ ସେମିତି ବିଶେଷ କିଛି କରିଦେଇନି। ଏ ଘରକୁ ଆସିବା ପରେ ତମେ ବି ତ ମୋ ମାଆଙ୍କ ପାଇଁ ବହୁତ କିଛି କରିଛ। ବାବାଙ୍କ ସହିତ ଲଢ଼େଇ କରି ତମେ ବି ମୋ ମାଆଙ୍କୁ ବହୁତ ଥର ନ୍ୟାୟ ଦେଇଛ ଦୁର୍ଗା। ଆଉ ଆଜି ମୁଁ ତମ ମାଆଙ୍କ ପାଇଁ ଯାହା ବି କିଛି କରିଛି, ସେସବୁ ତୁଳନାରେ ତ କିଛି ବି ନୁହେଁ।
ରୁହ, ମୁଁ କ'ଣ କହୁଥିଲି କି ତମେ କ'ଣ ଆଗ ଭଳି ଏ ରୁମ୍ରେ ଶୋଇପାରିବନି କି?
କାହିଁକି?
ମାନେ ବୋଉ ଜାଣିଛି ଯେ ଆମେ ଦି ଜଣ ବାହା ହେଇଛେ, କିନ୍ତୁ ମୁଁ ଚାହୁଁନି ଯେ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଅଛି ତାର ସତ କଥାଟା ବୋଉ ଏବେ ନ ଜାଣୁ। କିନ୍ତୁ ସମୟ ଆସିଲେ ମୁଁ ତାକୁ ଧୀରେ ଧୀରେ ସବୁ ସତ କଥା କହିଦେବି।
ନାଇଁ, ସମ୍ପର୍କକୁ ନେଇ ମୁଁ ଛଳନା କରିବା ଶିଖିନି ଦୁର୍ଗା। ଯୋଉଟା ସତ ସେଇଟା ସତ। ଏ ରୁମ୍ରେ ମୁଁ ତମ ସହିତ ଏକାଠି ରହିପାରିବିନି। I am sorry. ମୋ ପାଇଁ ରୁମ୍ ଅଛି।
କିନ୍ତୁ ଅଭିନବ,
ମିଛର ସାହାରା ନେଇ କେହି କେବେ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରେନି ଦୁର୍ଗା। ଦିନେ ନା ଦିନେ ତାକୁ ସତକୁ ସାମ୍ନା କରିବାକୁ ପଡ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।